ଭାରତ ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମକୁ ଆପଣେଇ ନିଜ ପଞ୍ଚାୟତକୁ ସ୍ୱଚ୍ଛ କରି ପ୍ରଶଂସା ପାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ଦ୍ଦପୁରର ପଞ୍ଚାୟତର ସରପଞ୍ଚ ପ୍ରକାଶ ଚନ୍ଦ୍ର ସାହୁ। ସ୍ୱଚ୍ଛ କରିବା ପାଇଁ ଗର୍ଦ୍ଦପୁରରେ ଯେଉଁ CLTS ମୋଟିଭେଟର୍ସ ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ସାମିଲ ହୋଇ ପଞ୍ଚାୟତକୁ ସ୍ୱଚ୍ଛ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଥିଲେ ସରପଞ୍ଚ ଏବଂ ସମସ୍ତଙ୍କ ସହଯୋଗରେ ଆଜି ସଫଳ ହୋଇଛି ଗର୍ଦ୍ଦପୁରର ପଞ୍ଚାୟତ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନେ କେମିତି ଘରେ ଶୌଚାଳୟ ବ୍ୟବହାର କରିବେ, ବାହାରକୁ ଶୌଚ ହେବା ପାଇଁ ଯିବେ ନାହିଁ, ଅଳିଆ ଆବର୍ଜନା ପାଇଁ ବ୍ୟବହାର କରିବେ ଡଷ୍ଟବିନ୍ ଏବଂ ସଚେତନତାର ବାର୍ତ୍ତା ଦେବା ପାଇଁ ଲୋକମାନଙ୍କର ମାନସିକ ସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ପଦକ୍ଷେପ ନେଇଥିଲେ, ସେଥିରେ ପ୍ରଭାବିତ ହୋଇ ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରର ଟିମ୍ ପହଞ୍ଚିଥିଲେ ଗର୍ଦ୍ଦପୁର ପଞ୍ଚାୟତରେ ଏବଂ କେମିତି ସଫଳ ହୋଇପାରିଲେ ତାର ପ୍ରତିକ୍ରିୟା ଦେଇଥିଲେ ଗର୍ଦ୍ଦପୁର ପଞ୍ଚାୟତର ସରପଞ୍ଚ ପ୍ରକାଶ ଚନ୍ଦ୍ର ସାହୁ। ସବୁଠାରୁ ଖୁସିର କଥା କି ଏହି କାମ ପାଇଁ ବମ୍ବେ ଡାକରା ଆସିଛି ସରପଞ୍ଚଙ୍କୁ, କାରଣ ଏହି ସ୍ୱଚ୍ଛ ଭାରତ ଉପରେ ଏକ ନିର୍ମିତ ହେବାକୁ ଯାଉଛି ଟେଲିଫିଲ୍ମ ଏବଂ ତାଙ୍କ ପଞ୍ଚାୟତରେ କିପରି ସ୍ୱଚ୍ଛ କରିପାରିଲେ ସେ ବିଷୟରେ ଟିପ୍ପଣୀ ଦେବେ ବମ୍ବେରେ ଗର୍ଦ୍ଦପୁରର ସରପଞ୍ଚ ପ୍ରକାଶ ଚନ୍ଦ୍ର ସାହୁ। ଏହି ସଫଳତା ପାଇଁ ସରପଞ୍ଚ ସବୁଠାରୁ ବେଶୀ ଧନ୍ୟବାଦ ଜଣାଇଛନ୍ତି ଗ୍ରାମ ପଞ୍ଚାୟତର ଲୋକମାନଙ୍କୁ।
ଚନ୍ଦ୍ର ସାହୁ, ସରପଞ୍ଚ, କଳାବୁଦା ଗ୍ରାମ ପଞ୍ଚାୟତ। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଛି। ଆମ ପଞ୍ଚାୟତରେ କାର୍ଯ୍ୟକ୍ରମ ଚାଲୁଥିଲା। ଆମର ଯେଉଁ CLTS ମୋଟିଭେଟର୍ସ ମାନେ ଅଛନ୍ତି ଗର୍ଦ୍ଦପୁରର, ବିଶେଷ କରି ତାଙ୍କ ସାଙ୍ଗରେ ମୁଁ ସାମିଲ ହେଇ ପଞ୍ଚାୟତକୁ ସ୍ୱଚ୍ଛ ରଖିବା ପାଇଁ ବିଭିନ୍ନ ପଦକ୍ଷେପ ମାନେ ନେଇଥିଲି। ସେମାନଙ୍କର ଆକୁଣ୍ଠ ସହଯୋଗ ଏବଂ ମୋର ମନୋବୃତ୍ତି ଏବଂ ମାନସିକ ଚିନ୍ତାଧାରା ଯେ ଲୋକମାନେ କେମିତି ପାଇଖାନା ବ୍ୟବହାର କରନ୍ତୁ ଏବଂ ବାହାରକୁ ଝାଡ଼ା ଯାଆନ୍ତୁ ନାହିଁ, ପରିବେଶ କେମିତି ପରିଷ୍କାର ରହିବ, ଅଳିଆ ଆବର୍ଜନା ବାହାରେ ନ ପକେଇକି ଡଷ୍ଟବିନରେ ପକେଇବେ, ଗୋଟେ ସଚେତନତା ବାର୍ତ୍ତା ଦେବା ପାଇଁ, ଲୋକଙ୍କର ମାନସିକ ସ୍ଥିତିଟାକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ପଦକ୍ଷେପ ନେଇଥିଲି, ସେଇଥିରେ ପ୍ରଭାବିତ ହେଇକିରି ଆମର ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ର 2 ଦିନ ତଳେ ଗୋଟେ ଡାଇରେକ୍ଟ ଟେଲିକାଷ୍ଟ କରିଥିଲେ ଯେ କେମିତି ଆପଣମାନେ ଆପଣ ଏ ପଞ୍ଚାୟତକୁ ସଫଳ କରିପାରିଲେ। ତେଣୁ କାର୍ଯ୍ୟ ପ୍ରଶଂସିତ ହେଉଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସହିତ ସବୁଯାକ ଧନ୍ୟବାଦ ଦେବି ଆମର CLTS ମୋଟିଭେଟର୍ସ ମାନଙ୍କୁ, ଯାହାଙ୍କ ପ୍ରେରଣାରେ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି ବା ମୋତେ ଡାକରା ହେଉଛି ବମ୍ବେ ଯିବା ପାଇଁ। ଗୋଟେ ଟେଲିଫିଲ୍ମଟି ହେବ, ଆମ କାର୍ଯ୍ୟକ୍ରମର ସେଠି ଆଲୋଚନା ହେବ। ଯେହେତୁ କଳାବୁଦା ଗୋଟେ ପଞ୍ଚାୟତ ଏବଂ ସେଠି ଜଣେ ସରପଞ୍ଚ, ସେ ବମ୍ବେ ଯିବେ ଏବଂ ଗୋଟେ ଟେଲିଫିଲ୍ମରେ ଭାଗ ନେବେ, ସେଠି ଗୋଟେ ପ୍ରଚାର ପ୍ରସାର ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ବ୍ଲକ ପ୍ରଶାସନ ଧନ୍ୟବାଦ ଦେବି, CLTS ଭାଇମାନଙ୍କୁ ଦେବି। ବିଶେଷ କରି ଯେଉଁ ଗରଦପୁରର ଆମର ଯେଉଁମାନେ ରହିଲେ, ଆମର ମଣ୍ଡଳ ଉନ୍ନୟନ ଅଧିକାରୀ ହୁଅନ୍ତୁ, ଆମର ପ୍ରୋଜେକ୍ଟ କୋଅର୍ଡ଼ିନେଟର ଅନିଲ ସାର୍ ହୁଅନ୍ତୁ, ଅନିଲ ଲେଙ୍କା ମହୋଦୟ, ଆମ ବିଡିଓ, ଆମ ବ୍ଲକ ଷ୍ଟାଫ୍, ଆମ ଗର୍ଦ୍ଦପୁରର ମୋଟିଭେଟର୍ସ ଭାଇମାନେ, ଏ ଶ୍ରେୟ ପ୍ରକୃତରେ ସେମାନଙ୍କର। ଏବଂ ବିଶେଷ କରି ସବୁଠାରୁ ବଡ଼ ଶ୍ରେୟ ମୋ ଲୋକମାନଙ୍କର, ଯେଉଁମାନେ ମୋ ପଞ୍ଚାୟତ ଲୋକମାନେ, ଯେଉଁମାନେ ମୋ କାର୍ଯ୍ୟକ୍ରମକୁ ଗ୍ରହଣ କରି ଏବଂ କଥା ଗ୍ରହଣ କରି ସାମାଜିକ ସଚେତନତାର ମୂଲ୍ୟବୋଧ ବୁଝି ଆଜି ସେ କାର୍ଯ୍ୟକୁ ସଫଳ କରେଇ ନେଇଛନ୍ତି। ଯଦି ସେମାନେ ସଫଳ କରେଇ ପାରିନଥାନ୍ତେ ବା ସେମାନେ ଏ କାର୍ଯ୍ୟକ୍ରମ କରିନଥାନ୍ତେ ବା ବାହାରକୁ ଝାଡ଼ା ଯାଉଥାନ୍ତେ, ହୁଏତ କଳାବୁଦା ପଞ୍ଚାୟତ ଆଜି ବହୁତ ପଛରେ ପଡ଼ିଥାନ୍ତା। ତେଣୁ ମୋର ବିଶେଷ ସବୁଯାକ ଧନ୍ୟବାଦ, ମୋର ସବୁଯାକ ମାନେ ପରିଶ୍ରମର ଯେଉଁ ଫଳ ପ୍ରକୃତରେ ହେଉଛି ମୋ ଲୋକମାନଙ୍କର, କାରଣ।
କଳାବୁଦା ସରପଞ୍ଚଙ୍କର ଯେଉଁ ଉଲ୍ଲେଖନୀୟ ଅବଦାନ ପାଇଁ ଦୂରଦର୍ଶନ କେନ୍ଦ୍ରରୁ ତାଙ୍କୁ ସିଧାସଳଖ କାର୍ଯ୍ୟକ୍ରମରେ ସାମିଲ କରିଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ। ସେଥିପାଇଁ କେନ୍ଦ୍ରାପଡ଼ା ବ୍ଲକ CLTS motivator ସଂଘ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଗର୍ଦ୍ଦପୁର ବ୍ଲକର ସମସ୍ତ ମୋଟିଭେଟର ମାନେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ଏ ଖାଲି ଓଡ଼ିଶା ନୁହେଁ,
କେନ୍ଦ୍ରାପଡ଼ା ଜିଲ୍ଲାରୁ ଗର୍ଦ୍ଦପୁରରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଶୁଭମ ଟିଭି।
ଭାରତବର୍ଷ ପାଇଁ ଏକ ଉଦାହରଣ।